କଟକ ନୟାସଡ଼କ ଅର୍ଥ ଲଗାଣକାରୀ ସଂସ୍ଥାରୁ ସୁନା ଏବଂ ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଘର ଢିଙ୍କି ହିଁ କୁମ୍ଭୀର, କାହିଁକି ନା এই ଘଟଣାର ମାଷ୍ଟର ମାଇଣ୍ଡ ଖୋଦ୍ ଆଇଆଇଏଫ୍ଏଲ୍ର କର୍ମଚାରୀ ଲାଲା ଅମୃତ ରାୟ। ସଂସ୍ଥାରୁ ନିଜେ ହଡପ କରିଥିବା ସୁନାକୁ ଲୁଟ୍ କରାଯାଇଥିବା ଦର୍ଶାଇ ଡକାୟତି କରାଯାଇଛି ବୋଲି ପ୍ରେସମିଟ୍ରେ କହିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଏହି ମାମଲାରେ ମୋଟ 4 ଜଣ ଅଭିଯୁକ୍ତଙ୍କୁ ଅଟକ ରଖାଯାଇ ଅଧିକ ଅନୁସନ୍ଧାନ ଜାରି ରହିଛି। ଦେବାଶିଷ ମହାନ୍ତି ଆମର କଟକ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦେବାଶିଷ, ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ଇଏ ଏକ ପ୍ରପର ପ୍ଲାନ୍, ପ୍ରପର ଷ୍ଟ୍ରାଟେଜି ଏବଂ ବଡ଼ ରଣନୀତି ସେଥିପାଇଁ ତିଆରି ହେଇଥିବ କି ରେକି କରିଥିବ। କିନ୍ତୁ ରେକି କରିବା କ'ଣ ଦରକାର? ଆମେ ଟ୍ୟାଗଲାଇନ୍ ବି ସେଇଥିପାଇଁ ଦେଇଛୁ, ଘର ଢିଙ୍କି କୁମ୍ଭୀର। ନିଜେ ଯିଏ କର୍ମଚାରୀ ସେ ସବୁଦିନ ଯାଉଥିଲେ, ବ୍ୟାଙ୍କର ଛିଦ୍ର କୋଉଠି ତାହା ବି ଜାଣିଥିଲେ, ତାର ଭରପୁର ସୁଯୋଗ ଉଠାଇଲେ, ଫାଇଦା ନେଲେ ଏବଂ ଲୁଟିଲେ। ଦେବାଶିଷ, ଯାହା ପୋଲିସ କମିଶନର କହିଛନ୍ତି।
ରାଜଶ୍ରୀ, ଦେଖନ୍ତୁ, ଏହା ଏକ ଯୋଜନାବଦ୍ଧ ଡକାୟତି ବୋଲି ଆମେ ପୂର୍ବରୁ ମଧ୍ୟ କହୁଥିଲୁ ଏବଂ ଆଜି ପୁଲିସ କମିଶନର ମଧ୍ୟ ସେ କଥା କହିଛନ୍ତି ଏବଂ ପ୍ରି ପ୍ଲାନ୍ ହେଇଥିଲା କିପରି ଭାବେ ଡକାୟତି ହେବ ଏବଂ ଡକାୟତି ପରେ ଦୁର୍ବୃତ୍ତମାନେ କେଉଁ ଆଡ଼କୁ ଯିବେ ଏବଂ ସେ ସୁନା ଗହଣା କେଉଁଠି ଏକ୍ଜିକ୍ୟୁଟ୍ ହେବ ସବୁ ସେ ବାବଦରେ ଯାହା ଆଜି ପୁଲିସ କମିଶନର ପ୍ରେସ୍ କନଫରେନ୍ସରେ ଯାହା ସୂଚନା ଦେଇଛନ୍ତି, ଘର ଢିଙ୍କି କୁମ୍ଭୀର ଯାହା କହିଛନ୍ତି, କାହିଁକିନା ଯେଉଁ କମ୍ପାନୀର ଯିଏ କର୍ମଚାରୀ ରହିଛନ୍ତି ସେ ହିଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ କେଉଁଭଳି ଭାବେ ଏହାକୁ ଡକାୟତି କରାଯିବ ଏବଂ ବିଭିନ୍ନ ସମୟରେ ସେ ସୁନା ଗହଣା ଲୁଟପାଟ କରିଥିବା ଅଭିଯୋଗ ମଧ୍ୟ ତାଙ୍କ ନାଁରେ ରହିଛି ଏବଂ ଅନେକ ଇରେଗୁଲାରିଟି ସେ ମଧ୍ୟ କରିଛନ୍ତି ସେ ବ୍ୟାଙ୍କରେ, ସେ କଥା ମଧ୍ୟ ଜଣାପଡ଼ିଛି। ଏବଂ ଯେତେବେଳେ ନୂଆ ଅଡିଟର ଆଇଆଇଏଫଏଲ୍ରେ ଜଏନ୍ କଲେ ଏବଂ ଏହାପରେ ତାଙ୍କର ଏ କଳା କାରନାମା ଜାଣିପାରିଲେ ଏବଂ ସେ ଚାକିରି ହରାଇବାର ଭୟ ତାଙ୍କର ଥିଲା। ଲାଲା ଅମୃତ ରାୟ ଯିଏ ହେଉ ଘଟଣାର ମୁଖ୍ୟ ଅଭିଯୁକ୍ତ ଏବଂ ସେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲେ କେଉଁଭଳି ଭାବେ ଏକ ଡକାୟତି ଯୋଜନା କରାଯିବ ଏବଂ ଡକାୟତି ଯୋଜନା କରାଯାଇ ସମ୍ପୂର୍ଣ୍ଣ ଘଟଣାକୁ ଏକ ରହସ୍ୟଜନକ କରିବା ପାଇଁ ସେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଏବଂ ଏଥିରେ ତାଙ୍କୁ ସହଯୋଗ କରିଥିଲେ ତାଙ୍କ ଭାଇ ଲାଲା ରଞ୍ଜନ ରାୟ ଏବଂ ତାଙ୍କ ଗୋଟେ ବନ୍ଧୁ ବାପୁ ଓରଫ ରଞ୍ଜନ ବେହେରା। ଏଇ ତିନି ଜଣ ହିଁ ଘଟଣାର ମାଷ୍ଟର ମାଇଣ୍ଡ ଏବଂ ଏଇ ତିନି ଜଣ ହିଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲେ ଏବଂ ଚାରି ଜଣ ଅଭିଯୁକ୍ତ ଯେଉଁମାନେ ରହିଛନ୍ତି, ଯିଏକି ଲୁଟ୍ରେ ସମ୍ପୃକ୍ତ ରହିଛନ୍ତି ବା ଡକାୟତିରେ ସମ୍ପୃକ୍ତ ରହିଛନ୍ତି, ତାଙ୍କ ନାଁ ମୁଁ କହିବାକୁ ଚାହିଁବି ରାଜକିଶୋର ସାହୁ, ପ୍ରକାଶ ସାହୁ, ପ୍ରଦୀପ୍ତ ବେହେରା ଏବଂ ସନ୍ତୋଷ ଭୋଇ। ଏଇ ଚାରି ଜଣ ଦୁର୍ବୃତ୍ତ, ଯାହା ସିସିଟିଭି ଫୁଟେଜରେ ଆମେ ପ୍ରଥମେ ହିଁ ଦେଖେଇଥିଲୁ କି ଚାରି ଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି ଡକାୟତି କରିଥିଲେ। ଏ ସବୁର ମାଷ୍ଟର ମାଇଣ୍ଡ ହେଉଛନ୍ତି ସେ କର୍ମଚାରୀ
ମାନେ 4 ପ୍ଲସ୍ 2 ଲାଲା ଅମୃତ ରାୟ ଏବଂ ତାଙ୍କ ଭାଇ, ମାନେ 6 ଜଣ ଅଭିଯୁକ୍ତ ଏଥିରେ ସମ୍ପୃକ୍ତ। ଆଉ ଲାଲା ଅମୃତ ରାୟ ତ ମାଷ୍ଟର ମାଇଣ୍ଡ। ଏବଂ ଦେବାଶିଷ, ସବୁଠୁ ବଡ଼ କଥା ହେଲା ମାନିବାକୁ ପଡ଼ିବ ତାଙ୍କ କନଫିଡେନ୍ସକୁ, ମାନେ ଦିନରେ ବ୍ୟାଙ୍କ ଖୋଲା ହଉ ହଉ, ଯଦିଓ ସେ ସେଠିକାର କର୍ମଚାରୀ ଏବଂ ଯେଉଁଭଳି ଭାବେ ପୂର୍ବରୁ କହିଲି ଯେ ବ୍ୟାଙ୍କର ଛିଦ୍ର ବିଷୟରେ ସେ ଭଲ ଭାବେ ଅବଗତ ଥିଲେ, ଯେମିତିକି ଡିଜି ଲକର ଖରାପ ଅଛି, ସିକ୍ୟୁରିଟି ଠିକ୍ ନାହିଁ, ଆଲାରାମ ବି ଖରାପ ଅଛି ଏବଂ ତାର ଭରପୁର ଫାଇଦା ସେ ଉଠେଇଲେ। କିନ୍ତୁ ତଥାପି ତାଙ୍କର ଆତ୍ମବିଶ୍ୱାସକୁ ଦେଖନ୍ତୁ, ବ୍ୟାଙ୍କ ଖୋଲା ହେଲା ରାତିର ଅନ୍ଧକାରରେ ନୁହେଁ ଏବଂ ଖୋଲା ହଉ ହଉ ଆସିକି ସେ ଲୁଟି ନେଲେ।
ରାଜଶ୍ରୀ, 6 ଜଣ ନୁହଁ, ତାଙ୍କ ବନ୍ଧୁ ମୁଁ ଯାହା ଆପଣଙ୍କୁ କହିଲି, ଆଉ ଜଣେ ମଧ୍ୟ ଅଛନ୍ତି ବାପୁ, ତାଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ସମୁଦାୟ 7 ଜଣ ଅଟକ ରଖିଛନ୍ତି ଏବଂ ଆସନ୍ତାକାଲି 7 ଜଣଙ୍କୁ କୋର୍ଟ ଫରୱାର୍ଡ କରାଯିବ ଏବଂ ଏ ଘଟଣାରେ ଆଉ ଅଧିକ ଲୋକ ସମ୍ପୃକ୍ତି ଅଛନ୍ତି, ଯାହା ଆମେ କିଛି ସମୟ ପୂର୍ବରୁ ମଧ୍ୟ ଆମେ ପୋଲିସ ସୂତ୍ରରୁ ଜଣାପଡ଼ିଛି। ଏ ଗିରଫଦାରୀ ସଂଖ୍ୟା ପାଖାପାଖି 10ରୁ ଉର୍ଦ୍ଧ୍ୱ ହୋଇପାରେ ଏବଂ ଆଜି କଟକର ବିଭିନ୍ନ ସ୍ଥାନରେ ପୋଲିସ ସେହି ଅଭିଯୁକ୍ତମାନଙ୍କୁ ନେଇକି ରେଡ୍ ମଧ୍ୟ କରିଛି। ସିଡିଏ ପେଟାନାଳ ସ୍ଥିତ ଏକ ସ୍ଥାନରେ ନଳା ଭିତରେ ବା ଡ୍ରେନ୍ ଭିତରେ କିଛି ସୁନା ସେଠି ପକେଇଥିବାର ପୋଲିସ ଖବର ପାଇଥିଲା ଏବଂ ସିଡିଏରେ ଜଣେ ଲାଲା ରଞ୍ଜନ ରାୟଙ୍କର ଭାଇ ଜଣେ ସମ୍ପର୍କୀୟଙ୍କ ଘରେ ସିଡିଏ ସେକ୍ଟର 8ରେ ମଧ୍ୟ ସେଠି ପୋଲିସ ରେଡ୍ କରିଥିଲା। ସେଠି ମଧ୍ୟ କିଛି ସୁନା ପାଇଥିବା ଯାହା ଆମ ପାଖରେ ସୂଚନା ରହିଛି। ତେବେ 2 କେଜି ସୁନା ବର୍ତ୍ତମାନ ସୁଦ୍ଧା ପୋଲିସ ପାଇଛି ଏବଂ ଯୋଉ ଗାଡ଼ି ଗୁଡ଼ିକ ଡକାୟତ, ଦେଖନ୍ତୁ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି ନା ଯାହା
ସୁନାର ପରିମାଣ କେତେ ଜଣାପଡ଼ିଲାଣି କି, ଦେବାଶିଷ? ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଦେବାଶିଷ ମହାନ୍ତି, କଟକ ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ। ଘର ଢିଙ୍କି କୁମ୍ଭୀର, ମାନେ ଆଇଆଇଏଫଏଲ୍ ରେ ହୋଇଥିବା ଲୁଟ୍ରେ ସମ୍ପୃକ୍ତ ତାଙ୍କର ଖୋଦ୍ କର୍ମଚାରୀ। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ ଭକ୍ତବଲ୍ଲଭ ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଏଭଳି ଘଟଣା ଥରେ ନୁହେଁ, ଇଏ ପ୍ରଥମ ଥର ନୁହେଁ। ଆମେ ପୂର୍ବରୁ ମଧ୍ୟ ଦେଖିଛୁ ଯେଉଁଭଳି ଭାବେ ରାସ୍ତାରେ ଯେତେବେଳେ ଟଙ୍କା ଧରି ଆସୁଥିବେ ମ୍ୟାନେଜର କିମ୍ବା ଆଉ କିଏ ଏବଂ 8 ଲକ୍ଷ 10 ଲକ୍ଷ ଲୁଟ୍ ହେଇଥିବ ଏବଂ ପରେ ଜଣାପଡ଼େ ବ୍ୟାଙ୍କ କର୍ମଚାରୀ ସମ୍ପୃକ୍ତ। ଏବଂ ଇଏ କିନ୍ତୁ ଏକ ଏଭଳି ଉଦାହରଣ ସାର୍, ରାତିର ଅନ୍ଧକାର ଦରକାର ନଥିଲା, ଦିନରେ ବ୍ୟାଙ୍କ ଖୋଲୁ ଖୋଲୁ ହେଲା ଲୁଟ୍ ଏବଂ ଯିଏ ତାଙ୍କର କର୍ମଚାରୀ ସେ ସମ୍ପୃକ୍ତ। ଏଭଳି ଘଟଣା ବାରମ୍ବାର କାହିଁକି ଘଟୁଛି ଶ୍ରୀଯୁକ୍ତ ଦାସ?
ନାଇଁ, ଶୁଣନ୍ତୁ, ଯୋଉ ବ୍ୟାଙ୍କ ସବୁ ହଉଛି, ଏତେ ଏତେ ସୁନା ମର୍ଗେଜ ରଖୁଛନ୍ତି ସେମାନେ, ଗଭର୍ଣ୍ଣମେଣ୍ଟ ତାଙ୍କୁ ଏମିତି ପରମିଶନ ଦଉଛି ୱିଦାଉଟ୍ ଆର୍ମସ ସିକ୍ୟୁରିଟି।
ଆଉ ତାଙ୍କୁ ପରମିଶନ କିପରି ଦିଆହଉଛି, ତାପରେ ସିସିଟିଭି କ୍ୟାମେରା। ଦୁଇରେ ଯୋଉ ଆର୍ମସ ରଖୁଛନ୍ତି, ଯୋଉମାନେ ବି ଆର୍ମସ ରଖୁଛନ୍ତି, ଯୋଉ ବ୍ୟାଙ୍କ ବାଲା, ସେ ଆର୍ମସ ଗୁଡ଼ା ରେଗୁଲାରଲି ଡିଷ୍ଟ୍ରିକ୍ଟ ଆର୍ମରରେ ଟେଷ୍ଟ ହେବା ଦରକାର। ସେ ବନ୍ଧୁକ ଗୁଳି ଫୁଟୁଛି କି ନାହିଁ, କି ଠିକ କି ନାହିଁ, ସେମାନେ କରିବା ଦରକାର। ତାଙ୍କର ସେଟା ଗୋଟେ ଗାଇଡଲାଇନ ରହିବା ଦରକାର। ସେମାନେ ଡିଷ୍ଟ୍ରିକ୍ଟ ଆର୍ମରରେ ଯାଇକି ଚେକଅପ୍ କରିବା କଥା। ତିନି, ଯୋଉ ଷ୍ଟାଫ ରହୁଛନ୍ତି, ଆପଣ ଦେଖିଲେ ଷ୍ଟାଫ ଇନଭଲ୍ଭ, ଯୋଉ ଷ୍ଟାଫଙ୍କର ମୁଁ ଜାଣିବାରେ ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ କରାଯାଉ ନାହିଁ କି ଥାନା ଲେବୁଲରେ। ତାଙ୍କ ଘର କୋଉଠି, ତାଙ୍କର କଣ ଆଗରୁ ଆଣ୍ଟିସିଡେଣ୍ଟ ଅଛି, ସେ ବିଷୟ କୌଣସି
ଶ୍ରୀଯୁକ୍ତ ଦାସ, ସେ ସବୁ ପରେ ବି ଧରି ନିଅନ୍ତୁ କେଉଁ କେଉଁ ବ୍ୟକ୍ତିଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଏକଦମ ସାଫ ଥିବ, କିନ୍ତୁ ଅଚାନକ ତାଙ୍କ ମନରେ ଯଦି ଲୋଭ ଆସିଲା, ତାହେଲେ କ'ଣ କରାଯିବ? କୌଣସି ବ୍ୟାଙ୍କ କର୍ମଚାରୀ ହୁଅନ୍ତୁ, ଫାଇନାନ୍ସ କମ୍ପାନୀର କର୍ମଚାରୀ ହୁଅନ୍ତୁ, ସେମାନେ ଯେମିତି କୋଉ ଛିଦ୍ରର ଫାଇଦା ନ ଉଠେଇବେ। ଛିଦ୍ର ହିଁ କାହିଁକି ରହୁଛି ତାହା ତ ବଡ଼ ପ୍ରଶ୍ନ। ଯଦି ବି ଅଛି, ତାର ଫାଇଦା ନ ଉଠେଇବେ କିମ୍ବା ଅନ୍ୟ କୌଣସି ନିୟମର ଖିଲାପି ନ କରିବେ, ସେଥିପାଇଁ ଏକ ବ୍ୟବସ୍ଥା କରାଯିବା ଦରକାର ନା ନାହିଁ?
ହଁ, ନିଶ୍ଚୟ ସେଥିପାଇଁ ବ୍ୟବସ୍ଥା କରାଯିବା ଦରକାର। ତା ଛଡ଼ା ଯୋଉ ଲକରରେ ଯୋଉମାନେ ଏତେ ସୁନା ରଖୁଛନ୍ତି ବା କ୍ୟାସ୍ ରଖୁଛନ୍ତି, ସେମାନେ ଲୋକାଲ ପୁଲିସ ଷ୍ଟେସନ ଜଣାଉଛନ୍ତି କି କେବେ? ସେମାନେ ଲୋକାଲ ପୁଲିସ ଷ୍ଟେସନ ଜଣାଉନଥିବେ। ଲୋକାଲ ପୁଲିସ ଷ୍ଟେସନ ଜଣାଇଲେ ଲୋକାଲ ପୁଲିସ ଷ୍ଟେସନ ସେଇ ଅନୁସାରେ ତାର ସିକ୍ୟୁରିଟି ବ୍ୟବସ୍ଥା ନିଶ୍ଚୟ କରିବ। ତା ଛଡ଼ା ଡିଜିଟାଲ ଯୋଉ ଲକର, ଡିଜିଟାଲ ସିଷ୍ଟମ ହବା ଦରକାର। କାହିଁକିନା ଏଠି ଲକର ସେମାନେ କେମିତି ଖୋଲିଲେ? ଯଦି ଡିଜିଟାଲ ସିଷ୍ଟମ ହେଇଥାନ୍ତା, ତାର ହେଡ ଅଫିସରେ ତାର ବ୍ୟବସ୍ଥା ଥାନ୍ତା, ତାହେଲେ ଏପରି ଚୋରି ହୁଅନ୍ତା ନାହିଁ। ତେଣୁ ବ୍ୟାଙ୍କ ବାଲା should be alert, more alert than police.
Sir, ଅନ୍ୟ ଏକ କଥା ମଧ୍ୟ ଉଠୁଛି ଯେ ଆମେ ଅନେକ ସମୟରେ ଦେଖୁ ଆମ ଫୋନ୍ ନମ୍ବର କେଉଁଆଡ଼େ ଯାଏ, ଆମ ଫୋନ୍କୁ ଅଚାନକ କୌଣସି ପ୍ରକାର ଏକ ଓଟିପି ଆସେ। ଅନେକ ଲୋକ ଯେଉଁମାନେ ଅଜ୍ଞ, ସେମାନେ ତାକୁ କ୍ଲିକ୍ କରନ୍ତି, ବ୍ୟାଙ୍କରୁ ପଇସା ଲୁଟ୍ ହୁଏ। କୁହାଯାଏ, ଅଭିଯୋଗ ଉଠେ ଯେ ଅନେକ ବ୍ୟାଙ୍କ କର୍ମଚାରୀ ହିଁ ଏଥିରେ ସମ୍ପୃକ୍ତ, ଯେ ଆପଣଙ୍କର ଏଇ ବ୍ୟାଙ୍କରେ ଆକାଉଣ୍ଟ ଅଛି, ଆପଣଙ୍କ ଆକାଉଣ୍ଟରେ ଏତିକି ଟଙ୍କା ଅଛି, ଆପଣଙ୍କର ନମ୍ବର କେମିତି ନହେଲେ ଆଉ କିଏ ପାଇବ ଏବଂ ଆପଣଙ୍କ ପାଖକୁ ମେସେଜ ଆସିବ। ତ ଶ୍ରୀଯୁକ୍ତ ବଲ୍ଲଭ ଦାସ, ସେଥିପାଇଁ ଆମେ ବାରମ୍ବାର କହୁଛୁ, ବ୍ୟାଙ୍କ କର୍ମଚାରୀ ହୁଅନ୍ତୁ କିମ୍ବା ଫିନାନ୍ସ କର୍ମଚାରୀ, କେମିତି ସେଥିରେ ଏକ ସ୍ୱଚ୍ଛତା ରହିବ, ଲୋକଙ୍କ ପଇସା କେମିତି ସୁରକ୍ଷା ରହିବ, ଲୋକଙ୍କ ସୁନା କେମିତି ସୁରକ୍ଷିତ ରହିବ, ସେଇଥିପାଇଁ କି କ'ଣ ବନ୍ଦୋବସ୍ତ ହେବା ଦରକାର? ଟେକ୍ନୋଲୋଜିରେ ହଉ କିମ୍ବା ବ୍ୟାଙ୍କ ତରଫରୁ ହଉ, କ'ଣ ବ୍ୟବସ୍ଥା ହେବା ଦରକାର?
ନାଇଁ, ସେଇ କଥା, ଟେକ୍ନୋଲୋଜି କଥା କହିଲି। ତାଙ୍କର ଡିଜିଟାଲ ସିଷ୍ଟମ ରହିବା କଥା ଲକରରେ। ତାପରେ ସିକ୍ୟୁରିଟି ଆଉ ସିସିଟିଭି କ୍ୟାମେରା ଉପରେ ବେଶୀ ନଜର ଦେବା ଦରକାର। କାହିଁକିନା କିଏ ଆସୁଛି ବା କିଏ ଯାଉଛି, ସେ ଯୋଉ ଆର୍ମସ ଗାର୍ଡ ରହୁଛନ୍ତି, ସେ they should be alert. ଆପଣ ଅଧିକାଂଶ ବେଳେ ଦେଖିବେ ଆର୍ମସ ଗାର୍ଡ ତା ବନ୍ଧୁକ ଗୋଟେ ଜାଗାରେ ଥୋଇଥିବ, ସେ ବସିକି ଅନ୍ୟ କାହା ସାଙ୍ଗେ ଗପୁଥିବ। ତାପରେ ଏଇ ଯୋଉ ମୁଁ ଆପଣଙ୍କୁ କହିଲି, ସେମାନେ ପୁଲିସ ଷ୍ଟେସନରେ ଜଣେଇବା କଥା ଯେ ଆମର ପାଖରେ ଏତେ ସୁନା ଅଛି। ଗୋଟେ ଛୋଟ ଜାଗା, ସେ ବିଲ୍ଡିଂ ର କଣ ସିକ୍ୟୁରିଟି ଅଛି ବି କେହି ଜାଣିନାହାନ୍ତି। ସେଥିରେ ସେ
ଶ୍ରୀଯୁକ୍ତ ଦାସ, ସନ୍ଦେହ ତ ଏଠି ବି ଯେ ପ୍ରକୃତରେ ସୁନା ବନ୍ଧକ ରଖି ଏଠି ଟଙ୍କା ଦିଆଯାଉଥିଲା ତ, ୟାକୁ ନେଇ ବି ତଦନ୍ତ କରାଯାଉଛି।
ହଁ, ସେ ନାଇଁ, ସିକ୍ୟୁରିଟି ସେମାନେ ତ ଏପର୍ଯ୍ୟନ୍ତ ଯାହା ମୁଁ ନ୍ୟୁଜରେ ଆପଣଙ୍କ ଦେଖୁଛି, ସେମାନେ ଟୋଟାଲ ଆମାଉଣ୍ଟ ଦେଇନାହାନ୍ତି କେତେ ସୁନା ଯାଇଛି। କିନ୍ତୁ ଯଦି ହେଭି ସୁନା ଆମାଉଣ୍ଟ ସୁନା ଅଛି, they should be intimated to local police station. Local police station ନିଶ୍ଚୟ ଆଲର୍ଟ ରହିବ।
ଲୋକେ ଅନେକ କଷ୍ଟ କରି ନିଜର ସୁନାକୁ ବନ୍ଧକ ପକାନ୍ତି ସେତେବେଳେ, ଯେତେବେଳେ ପରିସ୍ଥିତି ତାଙ୍କୁ ବାଧ୍ୟ କରେ ଟଙ୍କା ଆଣିବା ପାଇଁ। ଏବଂ ସେଇ ସୁନା ଧରିକି କେଉଁ ଲୁଟେରା ଲୁଟ୍ ମାରିବେ, ଲୁଟ୍ କରିକି ଚମ୍ପଟ ମାରିବେ ନା ଯିଏ ବ୍ୟାଙ୍କର କର୍ମଚାରୀ, ଯାହାଙ୍କ ଉପରେ ସେ ଭରସା କରିଥାନ୍ତି, ଯେଉଁ ବ୍ୟାଙ୍କ ଉପରେ ଭରସା କରିଥାନ୍ତି। ଏବଂ ସେଠି ବ୍ୟବସ୍ଥା ଏକଦମ ଢିଲା, ସିସିଟିଭି ଖରାପ, ଡିଜି ଲକର ଖରାପ, ଆପଣଙ୍କର ଆର୍ମ ଫୋର୍ସ ନାହାନ୍ତି, ଆଲାରାମ ଖରାପ। ଏବଂ ଇଏ ବ୍ୟବସ୍ଥାକୁ ନେଇ ବ୍ୟାଙ୍କ କେମିତି ଚାଲିଥିଲା, ତାକୁ ନେଇ ବି ପ୍ରଶ୍ନ ଉଠିବ। ଖାଲି ଯିଏ ଲାଲା ମାଷ୍ଟର ମାଇଣ୍ଡ ତାଙ୍କର କାର୍ଯ୍ୟକଳାପକୁ ନେଇକି ନୁହେଁ, ଏଇ ଫାଇନାନ୍ସ କମ୍ପାନୀଟି ଚାଲିଥିଲା କେମିତି ଏତେ ନାହିଁ ନାହିଁ ଭିତରେ, ସେ ନେଇ ମଧ୍ୟ ତଦନ୍ତ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଆଲୋଚନା କରିବା ପାଇଁ।